ନା, ବିଶ୍ୱମୋହିନୀ ସାହୁ। ମୁଁ ସୋସିଆଲ ସାଇନ୍ସ ପଢ଼ାଉଛି, 10th କ୍ଲାସ୍ର ସୋସିଆଲ ସାଇନ୍ସ ପଢ଼ାଉଛି।
ମ୍ୟାଡ଼ାମ୍, ଆପଣ ତ ଆମର ICT ଲ୍ୟାବ୍ରେ ପଢ଼ାଉଥିବେ। ଆଜି ପର୍ଯ୍ୟନ୍ତ ଯେତେ ସବୁ TLM ବ୍ୟବହାର କରିଛନ୍ତି ଆଉ ଆଜି ଆପଣ ICT ଲ୍ୟାବ୍ରେ ପଢ଼ାଉଛନ୍ତି, କ'ଣ ଆପଣ ଫରକ ଅନୁଭବ କରୁଛନ୍ତି?
IC ଲେଭେଲରେ ଆମେ ଯାହା ପିଲାଙ୍କୁ ଯେଉଁ ଅଡ଼ିଓ ଭିଜୁଆଲ୍, ପିଲା ଖାଲି ଅଡ଼ିଓ କରିପାରୁଥିଲେ ସିନା, କିନ୍ତୁ ଭିଜୁଆଲଟା ସେ ଦେଖିପାରୁନଥିଲେ। ସେଇଟା ଏଥିରେ ଦେଖି ସେମାନେ ଆଉ ଟିକେ ଇଣ୍ଟରେଷ୍ଟ ନେଇକି ପଢ଼ାପଢ଼ି କରୁଛନ୍ତି ଆଉ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି। ଯାହା ବି ଆଗ ଅପେକ୍ଷା ସେମାନେ କ୍ଲାସ୍ ଆଟେଣ୍ଡ ବି ଭଲ ରୂପେ ରହୁଛନ୍ତି ଆଉ ଆଗ୍ରହ ନେଇକି କ୍ଲାସ୍ ଶୁଣୁଛନ୍ତି। ରହିକି ଶୁଣିବା ଅପେକ୍ଷା ଡିଷ୍ଟାନ୍ସଟା, କିନ୍ତୁ ଏଇଠି ରହିକି ସେମାନେ ଦେଖିଲେ ଆଗ୍ରହ ବଢ଼ୁଛି ସେମାନେ।
ମୁଁ ସନ୍ତୋଷିନୀ ସାହୁ ଏବଂ ମୁଁ ଦଶମ ଶ୍ରେଣୀରେ ପଢ଼େ।
ତୁମେ ତୁମ ବିଦ୍ୟାଳୟରେ ଥିବା ICT lab ବ୍ୟବହାର କରୁଛ କି?
ହଁ, ଆମେ ବ୍ୟବହାର କରୁଛୁ।
ICT ଲ୍ୟାବ୍ରେ ତୁମେ କେଉଁ କେଉଁ ବିଷୟ ପଢ଼ୁଛ ଏବଂ ତୁମକୁ କେଉଁ ବିଷୟଟା ସବୁଠୁ ଭଲ ଲାଗୁଛି?
ମୁଁ ଆମ ବିଦ୍ୟାଳୟରେ physical science, life science, mathematics, geography ଇତ୍ୟାଦି ଆମେ ପଢ଼ୁ, କିନ୍ତୁ ମୋତେ ମ୍ୟାଥମେଟିକ୍ସ ଭଲ ଲାଗେ।
ତୁମର କ୍ଲାସ୍ ରୁମ୍ରେ ବି ତୁମକୁ ସାର୍ ଏବଂ ଦିଦିମାନେ ପଢ଼ାଉଛନ୍ତି ଏବଂ ICT ଲ୍ୟାବ୍ରେ ବି ପଢ଼ାଉଛନ୍ତି। ଏ ଦୁଇଟାରୁ କେଉଁଠି ପଢ଼ିବାକୁ ତୁମକୁ ଭଲ ଲାଗୁଛି?
ICT ଲ୍ୟାବ୍ରେ।
କ'ଣ ପାଇଁ ଭଲ ଲାଗୁଛି?
କିନ୍ତୁ ଆମେ ସେଥିରେ ପ୍ରାକୃତିକ ଜିନିଷ ସବୁ ଦେଖିପାରୁ, ପ୍ରାକ୍ଟିକାଲ ଜିନିଷ।